ସୋସିଆଲ ମିଡିଆରେ ଅନେକ ଘଟଣା ଭାଇରାଲ ହୁଏ। କିଛି ଘଟଣା ଘଟାଇଥିବା ଲୋକଙ୍କୁ ନ୍ୟାୟ ମିଳେ ତ ଆଉ କିଛି ନିରାଶ ହୋଇଯାନ୍ତି। କିନ୍ତୁ ଏପରି ଏକ ଘଟଣା ଘଟିଯାଇଛି, ଯାହାକୁ ଶୁଣିଲେ ଆପଣମାନେ ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ କୁନି ଶିଶୁଟିକୁ ତାର ବାପା ମା ଛାଡ଼ି ଚାଲି ଯାଇଛନ୍ତି ହସ୍ପିଟାଲରେ। ଅସୁସ୍ଥ ଅବସ୍ଥାରେ କୁନି ଶିଶୁଟି ତାର ମାକୁ ଖୋଜୁଛି। ତେବେ ନବଜାତ ଶିଶୁକୁ ବାପା ମା ଛାଡ଼ି ଚାଲିଗଲେ। ଏବେ କ୍ୟାପିଟାଲ ହସ୍ପିଟାଲରେ ରହି ଅସୁସ୍ଥ ଅବସ୍ଥାରେ ତା ମାକୁ ଖୋଜୁଛି କୁନି ଶିଶୁଟି। ତେବେ ଘଟଣାଟି ଘଟିଛି ନୟାଗଡ଼ ଦଶପଲ୍ଲା ଖଣ୍ଡପଡ଼ା ଅଞ୍ଚଳରେ। ଏ ଘଟଣାଟି ଯେତିକି ସମ୍ବେଦନଶୀଳ, ସେତିକି ହୃଦୟସ୍ପର୍ଶୀ ମଧ୍ୟ ହୋଇଛି। ମା ଅସୁସ୍ଥ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ, ଆଉ ଡିସଚାର୍ଜ ହେବା ପରେ ଗାଁକୁ ଚାଲିଗଲେ। ଆଉ କୁନି ଶିଶୁଟିକୁ କ୍ୟାପିଟାଲ ହସ୍ପିଟାଲରେ ଦେଖାଶୁଣା କରିବାକୁ ବାପା କଥା ଦେଇ ଫେରାର ହୋଇଗଲେ। ତେବେ ଘଟଣାରୁ ଜଣାପଡ଼ିଛି, ଶିଶୁର ମା ଏବେ ଜନ୍ମ ମରଣ ସହ ସଂଘର୍ଷ କରୁଛି। ତାଙ୍କ ଆର୍ଥିକ ଅବସ୍ଥା ମଧ୍ୟ ଠିକ୍ ନାହିଁ। ତେବେ କୁନି ଶିଶୁଟି କଣ କରିବ, ସେ ନେଇ ଏବେ ଦ୍ୱନ୍ଦ୍ୱରେ କ୍ୟାପିଟାଲ ହସ୍ପିଟାଲ। Report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।